ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଧ୍ୟ ଆସୁଥିଲା କି ସାର୍, ଯେହେତୁ ଆମେ ଷ୍ଟୁଡେଣ୍ଟ ଏବଂ ଆମେ ବେକାର ବୁଲୁଛୁ, ତ କ'ଣ ଏମିତି କିଛି ପାର୍ଟ ଟାଇମ୍ ବ୍ୟବସାୟ ଅଛି କି ଯେଉଁଦ୍ୱାରା କି ଆମେ ଭଲ ରୋଜଗାର ଏବେ କରିପାରିବୁ? ନିଶ୍ଚିତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ନିଶ୍ଚୟ ଯଦି ଆପଣ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ପାର୍ଟ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଏଇ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ବେଶୀ ଟଙ୍କା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଦରକାର ନାହିଁ। 500 ଟଙ୍କାରୁ 1000 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ବ୍ୟବସାୟ ଆପଣ କରିପାରିବେ। ଏବଂ ପାର୍ଟ ଟାଇମ୍ ଯେହେତୁ ଆପଣ ଖୋଜୁଛନ୍ତି, ତେଣୁ ଏ ବ୍ୟବସାୟ ଯେମିତି ଜାଣନ୍ତି, କାଲି ଦୋଳ ପୂର୍ଣ୍ଣିମା ଅଛି ଏବଂ ପରଦିନ ମଧ୍ୟ ରଙ୍ଗ ଖେଳି ମଧ୍ୟ ଉତ୍ସବ ଅଛି। ତେଣୁ ରଙ୍ଗ ଖେଳ ଯେମିତି ଜାଣନ୍ତି, ରଙ୍ଗ ଏବଂ ଅଭିରର ରଙ୍ଗ ଖେଳାଯାଏ। ତେଣୁ ହୋଲି ଯଦି ଆପଣ କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ରଙ୍ଗ ଅଭିର ବ୍ୟବସାୟ କରନ୍ତୁ। ଏହି 2 ଦିନର ଭିତରେ ଭଲ ଟଙ୍କା ଆପଣ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏହି ରଙ୍ଗ ଅର୍ଗାନିକ୍ ହିସାବରେ କିମ୍ବା ଯଦି ପ୍ରାକୃତିକ ହିସାବରେ ରଙ୍ଗ, ଯେହେତୁ ଆପଣମାନେ ଯେମିତି ଜାଣନ୍ତି କରୋନା ଭାଇରସ୍ ପାଇଁ ଲୋକମାନେ ଚିନ୍ତିତ ଅଛନ୍ତି, ହୁଏତ ସେ ରଙ୍ଗ ଆପଣଙ୍କର କେମିକାଲ ଯୁକ୍ତ ରଙ୍ଗ ନ ନେଇପାରନ୍ତି। ତେଣୁ ଆପଣ ପ୍ରାକୃତିକ ହିସାବରେ କିମ୍ବା ଘରେଇ ଯଦି ଆପଣ ରଙ୍ଗ ବନେଇ ପାରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ରଙ୍ଗ ଆପଣ କେମିତି ବନେଇବେ, ସେ ଟିପ୍ସ ମଧ୍ୟ ଆପଣଙ୍କୁ କହିଦେଉଛି। ରଙ୍ଗ ଯେମିତି ଆପଣମାନେ ଜାଣନ୍ତି ଯେଉଁ ବନାଯାଏ, ଏକ ନମ୍ବର ରଙ୍ଗ, ଯେଉଁଟାକି କ୍ୱାଲିଟି ରଙ୍ଗ କର୍ଣ୍ଣଫ୍ଲାୱାର ବନାଯାଏ। ପ୍ରାୟ ବହୁତ ଲୋକ ଜାଣିନଥିବେ, ରଙ୍ଗ ଯେଉଁ ଆପଣମାନେ ଖେଳନ୍ତି, ସେଇ ରଙ୍ଗ କର୍ଣ୍ଣଫ୍ଲାୱାରରେ ତିଆରି କରାଯାଇଥାଏ। ଏବଂ ଆପଣ ଯଦି ରଙ୍ଗ ବନାଇବା ପାଇଁ ଚାହୁଁଛନ୍ତି, କର୍ଣ୍ଣଫ୍ଲାୱାର ଯଦି ଆପଣ ହୋଲସେଲ୍ ପାଖରୁ ଆଣିବେ, ଗୋଟେ ବସ୍ତା ଆପଣଙ୍କୁ କମ୍ ପଡ଼ିବ। କିନ୍ତୁ ଯେମିତି ମାର୍କେଟରେ ଯଦି ଆପଣ କର୍ଣ୍ଣଫ୍ଲାୱାର ଆଣୁଛନ୍ତି, ଯେଉଁଟାକି 40 ଟଙ୍କା 50 ଟଙ୍କା କେଜି ମିଳିବ। ତେଣୁ ଆପଣ ଯଦି ବେଶିକା ମାତ୍ରାରେ ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବସ୍ତେ ଆଟିଆ ଯଦି ଆଣିବେ, ସେଇ କର୍ଣ୍ଣଫ୍ଲାୱାର ପାଉଡ଼ର ଆପଣଙ୍କୁ 30 ଟଙ୍କାରୁ 40 ଟଙ୍କା ଭିତରେ ମିଳିଯିବ। ମାର୍କେଟରୁ ହୋଲସେଲ୍ ବାଲା ପାଖକୁ ଯଦି ଆଣିବେ, ଆପଣଙ୍କୁ ଏଇ ରେଟ୍ରେ ପଡ଼ିବ। ତେଣୁ ଯେମିତି କର୍ଣ୍ଣଫ୍ଲାୱାର ଆଣିଲା ପରେ ତାକୁ କ'ଣ କରିବେ? ଫୁଡ଼୍ କଲର୍ ମାର୍କେଟରୁ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ଫୁଡ଼୍ କଲର୍ ମଧ୍ୟ ମିଳିଯିବ। ଫୁଡ଼୍ କଲର୍ ଅନୁସାରେ ଆପଣ ସେଇ ରଙ୍ଗ ସାଥିରେ ମିଶାଇ କର୍ଣ୍ଣଫ୍ଲାୱାରକୁ ଯେତେବେଳେ ରଙ୍ଗ ମିଶାଇବେ, ହାଲକା ଟିକେ ପାଣି କରିବେ ଏବଂ କର୍ଣ୍ଣଫ୍ଲାୱାର ବେଶୀ ପାଣି କରିବେ ନାହିଁ, ହାଲକା ଟିକେ ପାଣି ଆପଣ ପକାଇବେ, ରଙ୍ଗଟି ପକାଇବେ ଏବଂ ହାତରେ ଯେମିତି ଭଲ ଭାବରେ ଗୋଳେଇ ଯିବ। ଏବଂ ହାତରେ ଯଦି ପାରିବେ ଗ୍ଲୋଭ୍ସ ମଧ୍ୟ ପିନ୍ଧିପାରିବେ, ଯେଉଁଦ୍ୱାରା କି ହାତ ଯେମିତି ଆପଣଙ୍କର ଖରାପ ନ ହେବ, ସେଥିପାଇଁ ମଧ୍ୟ ଆପଣ ଗ୍ଲୋଭ୍ସ ପିନ୍ଧିବେ। ପିନ୍ଧିକି ଆପଣ କ'ଣ କରିବେ? ସେ ରଙ୍ଗଟିକୁ ଭଲ ଭାବରେ ଗୋଳେଇ ଦେବେ। ପାଣି ବେଶୀ ମିଶାଇବେନି, ପାଣି ହାଲକା କରିବେ ଏବଂ ରଙ୍ଗ ଟିକେ ଗାଢ଼ କରିବେ, ଯେଉଁଦ୍ୱାରା କି ସେଇ କର୍ଣ୍ଣଫ୍ଲାୱାର ମଧ୍ୟ ଭଲ ରଙ୍ଗ ଆସିବ। ଏବଂ ରଙ୍ଗ ଯେଉଁ ବନେଇବେ, ରଙ୍ଗ ଯେକୌଣସି କଲର୍ ଆପଣ ଫୁଡ଼୍ ଯେଉଁ ଭଳିଆ କଲର୍ ଆପଣ ଦରକାର, ସେଇ କଲର୍ ବନେଇବେ। ତା ସହିତ ଏଇ ଯେହେତୁ ରଙ୍ଗ ଯେତେବେଳେ ବନେଇବେ, କେବେ ବି ଖରାରେ ଶୁଖେଇବେ ନାହିଁ ଏଇ ରଙ୍ଗକୁ। ଏହି ରଙ୍ଗକୁ ଆପଣ ଯେତେବେଳେ ରଙ୍ଗ କରିବେ, ଘରେ ଆପଣ ଫ୍ୟାନ୍ରେ କିମ୍ବା ଘର ଭିତରେ ଆପଣ ଛାଇରେ ଶୁଖେଇ ପାରିବେ। ଏବଂ ଶୁଖି ସାରିଲା ପରେ ଆପଣ ଚାହିଁଲେ ମଧ୍ୟ ସେଇଭଳିଆ ମାନେ ଖାଲି ଗୁଳେଇଥିବେ, ଯେଉଁଟାକି ବିକି ପାରିବେ, କିନ୍ତୁ ସେଥିରେ ଟିକେ କ୍ୱାଲିଟି କମ୍ ଦେଖାହେବ। ତେଣୁ ଯଦି ଚାହିଁବେ, ତାକୁ ଭଲ ଭାବରେ ଚୁନା ଚଲା, ଯେଉଁଟାକି ଯେମିତି ଜାଣନ୍ତି ଚାଉଳ ଚଲା ଯେଉଁଟା ମିଳେ, ଯେଉଁଥିରେ ଚୁନା ଚଲାଯାଏ, ସେଇ ଚଲାରେ ମଧ୍ୟ ଯଦି ଛାଣିଦେବେ, ଦେଖିବେ ଏକ ନମ୍ବର କ୍ୱାଲିଟିରେ ଆପଣ ରଙ୍ଗ ଅଭିର ଆପଣ ପାଇଯିବେ। ତା ସହିତ ସେଇ ଅଭିରରେ ଯଦି ପାରିବେ ଟିକେ ଜିକା ମଧ୍ୟ ଯଦି ହାଲକା ହାଲକା ପକାଇ ପାରିବେ, ଯେଉଁଦ୍ୱାରା କି ମଧ୍ୟ ସେ କ୍ୱାଲିଟି ମଧ୍ୟ ଭଲ ଆସିବ, ରଙ୍ଗରେ ମଧ୍ୟ ଗ୍ଲୋ ଆସିବ ଏବଂ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ତେଣୁ ହୋଲିରେ ମଧ୍ୟ ଯେମିତି କରୋନା ଭାଇରସକୁ ନେଇ ଲୋକମାନଙ୍କ ମଧ୍ୟରେ ବି ସନ୍ଦେହ ରହିଛି, ଯଦି ଆପଣ ଗାଁରେ କିମ୍ବା ପାଖାପାଖିରେ ଯଦି ଆପଣ ଟାଉନରେ ଏଇ ରଙ୍ଗ ବିକିବେ, ଲୋକମାନେ ନିହାତି ନେବେ, ଯେହେତୁ ସେମାନେ ଜାଣିବେ ଯେ ଆପଣ ଘରେ ବନେଇକି ଦେଇଛନ୍ତି ରଙ୍ଗ, ତେଣୁ ଏଥିରେ କୌଣସି ବିପଦ ନାହିଁ। ନିଶ୍ଚିତ ଛୋଟ ବଡ଼ ସମସ୍ତେ ମଧ୍ୟ ଏ ରଙ୍ଗ ଖେଳିପାରିବେ। ତେଣୁ ଆପଣ ଏଇଭଳିଆ ଉପାୟରେ ଯଦି ରଙ୍ଗ କରିବେ, ନିଶ୍ଚିତ ଆପଣ ଯଦି ଗୋଟେ 10 କେଜିରେ ଆପଣ ରଙ୍ଗ କରିବେ, 10 କେଜିରୁ ଆପଣ ଯଦି 330 ଟଙ୍କା ଲେଖା ଯଦି ଆପଣ କେଜିରେ ମଧ୍ୟ ଆଣିବେ, 300 ଟଙ୍କା ଆପଣ ଖର୍ଚ୍ଚ କରିବେ। ଏବଂ 300 ଟଙ୍କା ସହିତ ଯଦି ଫୁଡ଼୍ କଲର୍ 50 ଟଙ୍କା ଡବା ମଧ୍ୟ ମିଳିବ, ତ 350 ଟଙ୍କା ଆପଣ ମଜୁରୀ ଧରନ୍ତୁ 150 ଟଙ୍କା, 500 ଟଙ୍କା ଆପଣ ଖର୍ଚ୍ଚ କରିବେ। ସେଇ ରଙ୍ଗକୁ ଆପଣ ଚାହିଁଲେ 500 ଟଙ୍କା ଜାଗାରେ 5000 ମଧ୍ୟ ବିକ୍ରି କରିପାରିବେ। ତେଣୁ ସମୟ ମଧ୍ୟ ଆପଣଙ୍କ ସହିତ ମଧ୍ୟ ଅଛି ଏବଂ ତା ସହିତ ରଙ୍ଗ ମଧ୍ୟ ଯେଉଁ ଖେଳିବେ ହୋଲିରେ, ଭଲ ରଙ୍ଗ ମଧ୍ୟ ବିକ୍ରି କରନ୍ତୁ, ଲୋକମାନେ ମଧ୍ୟ ଆପଣଙ୍କ ପାଖରେ ରଙ୍ଗ ନେବେ। ଏବଂ ଯେତେବେଳେ ଲୋକମାନେ ମଧ୍ୟ ଜାଣିବେ ଯେ ଆପଣ ଘରୋଇ ଅନୁସାରେ ରଙ୍ଗ ବନେଇଛନ୍ତି, ନିଶ୍ଚିତ ଆପଣଙ୍କୁ ରଙ୍ଗ ଡିମାଣ୍ଡ ଆପଣ ଦେଇପାରିବେନି ଲୋକମାନଙ୍କୁ, ଲୋକମାନେ ଆପଣଙ୍କ ଘରୁ ଆସିକି ହିଁ ମଧ୍ୟ ରଙ୍ଗ ନେଇଯିବେ। ତେଣୁ ରଙ୍ଗ ଖେଳ ହୋଲି ଖେଳରେ ମଧ୍ୟ ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ଏଟା ଗଲା ରଙ୍ଗ ହିସାବରେ।
ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ମୁଖା, ଯେମିତି ଆପଣ ଜାଣନ୍ତି ରଙ୍ଗ ଖେଳିବା ସମୟରେ ଯେହେତୁ ରଙ୍ଗ ମୁହଁରେ ନ ପଡ଼ିବା ପାଇଁ ପ୍ଲାଷ୍ଟିକ୍ର ମୁଖା, ଯେଉଁଟାକି କାଲକାଟାରୁ ମଧ୍ୟ ଆପଣ ଟଙ୍କାରେ ପାଇବେ, ଯେଉଁ ମୁଖା ଗୁଡ଼ିକ ଯେମିତି ଡୋରେମନ୍ ହଉ ମୁଖା ହଉ କିମ୍ବା ବାଘ ମୁଖା ହଉ କିମ୍ବା ଆପଣଙ୍କର ସ୍ପାଇଡରମନ୍ ହଉ କିମ୍ବା ବିଭିନ୍ନ ପଶୁପକ୍ଷୀଙ୍କର ମୁଖା ଯଦି ଆପଣ କିଣିକରି ଆଣିବେ, ଯେଉଁଗୁଡ଼ିକ ଛୋଟ ଛୋଟ ଛୁଆମାନେ, ବଡ଼ ଲୋକମାନେ ମଧ୍ୟ ଆପଣମାନେ ସେଗୁଡ଼ିକ କିଣିଥାନ୍ତି ଏବଂ ସେଇ ଯେଉଁ ଟଙ୍କାଟାର ଆପଣ ଆଣିବେ ସେଇ ମୁଖା ଗୁଡ଼ିକ, ସେଇ ମୁଖା ମଧ୍ୟ 10 ଟଙ୍କା ଲେଖା ଆପଣ ବିକ୍ରି କରିବେ। ଏଇଟା ହେଲା ଗୋଟେ ଜିନିଷ। ତା ସହିତ ଯେମିତି ଚୁଟି ଆପଣମାନେ ଦେଖୁଥିବେ, ନକଲି ଚୁଟି ମଧ୍ୟ ଲୋକ ମୁଣ୍ଡ ଲଗେଇଥାନ୍ତି, ଯେଉଁଦ୍ୱାରା କି ତାଙ୍କର ଚୁଟି ଯେମିତି ଖରାପ ନ ହେବ ସେଥିପାଇଁ ମଧ୍ୟ ସେଇ ଚୁଟି ଗୁଡ଼ିକ ମଧ୍ୟ ଯେଉଁଟାକି ମାର୍କେଟରୁ ଆପଣ ଯେତେବେଳେ ହୋଲସେଲ୍ ଦୋକାନରୁ ଆଣିବେ କିମ୍ବା କାଲକାଟାରୁ ଯଦି ଆଣିବେ, କମ୍ ସେ କମ୍ 10 ଟଙ୍କା 12 ଟଙ୍କାରେ ଆଣିବେ ଏବଂ 50 ଟଙ୍କାରୁ ମଧ୍ୟ ଆପଣ ଏଠାରେ ବିକ୍ରି କରିପାରିବେ। ତେଣୁ ନିଶ୍ଚିତ ଏଇଟା ହେଉଛି ବଢ଼ିଆ ବିଜନେସ୍ ଏବଂ ଦିନେ ଦୁଇ ଦିନ ବିଜନେସ୍। ଏଠାରେ ଯଦି ଆପଣ ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ଦୁଇ ଚାରି ଜଣ ମିଶିକରି ଯଦି କରିବେ ବହୁତ ଭଲ ହେବ। ଯଦି 1000 2000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ ଜଣେ କରିପାରୁନାହାନ୍ତି, ତାହେଲେ ଦୁଇ ତିନି ଜଣ ସାଙ୍ଗ ମିଶିକି ମଧ୍ୟ ଆପଣମାନେ କରିପାରିବେ। କିମ୍ବା ଯଦି ଆପଣ ଗୃହିଣୀ କିମ୍ବା ଆପଣ ଯଦି ବେକାର ଅଛନ୍ତି, ତାହେଲେ ମଧ୍ୟ ଏହି ବ୍ୟବସାୟ କରିପାରିବେ ଏବଂ ଭଲ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଏବଂ ବ୍ୟବସାୟ କରିବା ପାଇଁ କେବେ ବି ଲାଜ ସରମ କରନ୍ତୁ ନାହିଁ। ବ୍ୟବସାୟ ଯଦି ଲାଜ ସରମ କରିବେ, କେବେ ବି ଟଙ୍କା ରୋଜଗାର କରିପାରିବେ ନାହିଁ ଏବଂ କେବେ ବି ଭଲ ରୋଜଗାର ଆପଣଙ୍କ ଲାଇଫରେ କେବେ ବି ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତେଣୁ ଜୀବନର ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ କିଛି ଆଗକୁ ବଢ଼ିବାର ଅଛି, କିଛି କରିବାର ଅଛି, କିଏ କ'ଣ କହିବ ସେଟା କଥା ଭୁଲି ଯାଆନ୍ତୁ, କାରଣ ଆପଣଙ୍କର ଅସୁବିଧା ବେଳେ କେହି ଟଙ୍କାଟେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ତ ଲୋକଙ୍କ କଥା ଆପଣ କ'ଣ ପାଇଁ ଶୁଣିବେ? ତେଣୁ ଆପଣଙ୍କୁ ଯଦି କିଛି କରିବାର ଅଛି, ଆପଣ ଫ୍ୟାମିଲିକୁ କିଛି ସାହାଯ୍ୟ କରିବାର ଅଛି, ବାପା ମାଆଙ୍କୁ ସାହାଯ୍ୟ କରିବାର ଅଛି, ତାହେଲେ ଆପଣ ପାଇଁ ଏ ସୁବର୍ଣ୍ଣ ସୁଯୋଗ। 2 ଦିନ ଆପଣଙ୍କ ପାଖରେ ସମୟ ଅଛି। ତେଣୁ କାଲିଠୁ ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ହୋଲି ଦିନ ଆପଣ ଯେମିତି ଜାଣନ୍ତି, ହୋଲି ଅଭିର ରଙ୍ଗ ଖେଳ ପରଦିନ ଅଛି। ତେଣୁ ଆପଣ ପରଦିନ ପୂର୍ବରୁ ପ୍ରିପାରେସନ୍ ଯଦି ହେଇଯିବେ, କାଲି ଗୋଟେ ଦିନ ସମୟ ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣ ରଙ୍ଗ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଆପଣ ଭଲ ବ୍ୟବସାୟ କରିବେ ଏବଂ ପ୍ରଚୁର ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଯଦି 2000 ଟଙ୍କା ବି ଯଦି ଇନଭେଷ୍ଟମେଣ୍ଟ କରିଲେ, ମିନିମମ୍ ତ ଅତି କମ୍ଟା ବି ଆଉ 10,000 12,000 ନିହାତି ରୋଜଗାର କରିବେ। ଆପଣ ପରୀକ୍ଷା କରି ଦେଖନ୍ତୁ। ଏବଂ ତା ସହିତ ମଧ୍ୟ ଯେଉଁଟାକି ଆପଣ ଘରୋଇ ରଙ୍ଗ ଯଦି ବନେଇ ପାରିବେ ମଧ୍ୟ ଭଲ, ଯେଉଁଟାକି ଲୋକମାନଙ୍କର ଡିମାଣ୍ଡ ମଧ୍ୟ ଭଲ ରହିବ ଏବଂ ଲୋକମାନେ ମଧ୍ୟ ରଙ୍ଗ ଆପଣଠୁ ମାଗିକରି ଘରୁ ନେଇକି ମଧ୍ୟ ଯିବେ। ତା ସହିତ ଯଦି କିଛି ଆଇଡ଼ିଆ ବ୍ୟବସାୟରେ କିଛି ନେବା ପାଇଁ ଚାହୁଁଛନ୍ତି, କେମିତି ବ୍ୟବସାୟ କରିବେ, ତାହେଲେ ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ଯାହା ବି କିଛି ପ୍ରୋବ୍ଲେମ୍, ଯାହା ବି ଡାଉଟ୍ ଅଛି କ୍ଲିୟର କରିବା ପାଇଁ। ସବାଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବି ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ,